ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମିଳିନଥିବା ମହିଳାଙ୍କ ପାଇଁ ବଡ଼ ଖବର। ପ୍ରଥମ କିସ୍ତିରେ 25,11,000 ଲୋକଙ୍କୁ 5000 ଟଙ୍କା ରାଜ୍ୟ ସରକାର ପଠାଇଥିବା ବେଳେ ଆହୁରି ଅନେକ ମହିଳା ବାକି ଅଛନ୍ତି, ଯାହାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରିନାହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତେବେ ଏହି ଟଙ୍କା ଖୁବ୍ ଜଲ୍ଦି ଆକାଉଣ୍ଟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 2 ଦିନ ତଳେ ଯାହା ରିଭ୍ୟୁ ନେଇଥିଲେ, 92 ଲକ୍ଷ ପାଖାପାଖି ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି ଏବଂ ପ୍ରଥମ କିସ୍ତିରେ ବାକି ଥିବା ମହିଳାଙ୍କ ଆବେଦନ ମଧ୍ୟ ବଢ଼ିଯାଇଛି। ପ୍ରୋସେସିଂ ପାଇଁ ଟିକେ ସମୟ ଲାଗୁଥିବାରୁ ବିଳମ୍ବ ହେଉଥିବା କଥା କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କୁ ଭେରିଫିକେସନ କରିବେ ଏବଂ ବାକି ଥିବା ମହିଳାଙ୍କୁ ଜଲ୍ଦି ପଇସା ପଠାଇବା ପାଇଁ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ସମସ୍ତେ ଧୈର୍ଯ୍ୟ ଧରି ରୁହନ୍ତୁ, କେହି ବି ଏହି ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ମାର୍ଚ୍ଚ 8 ପରେ ଏଭଳି ସ୍ଥିତି ଆଉ ହେବ ନାହିଁ। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ସମସ୍ତ ମହିଳା ମାର୍ଚ୍ଚ 8 ତାରିଖ ଭିତରେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ଟଙ୍କା ପାଇବା ନେଇ ସୂଚନା ଦିଆଯାଇଛି। ତେବେ ଯେତେବେଳେ ପ୍ରଥମେ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଯାଇଥିଲା, ଏହାପରେ ସେହି ଆକାଉଣ୍ଟଧାରୀ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଥିଲେ ରାଜ୍ୟ ସରକାର। କିନ୍ତୁ ବାକି ଥିବା ମହିଳାଙ୍କୁ ଟଙ୍କା ନ ପଠାଇବା କାରଣରୁ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି କୁହାଯାଇଥିଲା ଯେ ଅନେକ ଆବେଦନରେ ଭୁଲ ଥିବା କାରଣରୁ ସେହି ଆବେଦନ ଫର୍ମଟି ଖାରଜ ହୋଇଛି। କିନ୍ତୁ ଏପରି କିଛି ନୁହେଁ, ବରଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫିକେସନ ଚାଲିଛି ଏବଂ ଭେରିଫିକେସନ ସରିବା ପରେ ବାକି ଥିବା ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯିବ। ରିପୋର୍ଟ, ପ୍ରତିଦିନ ଟିଭି।